ଖୋଲିବାରେ ଲାଗିଛି କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖରଙ୍କ ଠକେଇ ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଖାଲି 200 କୋଟି ଠକେଇ ନୁହେଁ, ସୁକେଶଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଏପରି କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହା ତଦନ୍ତକାରୀ ସଂସ୍ଥା ଇଡିର ହୋସ୍ ଉଡ଼ାଇ ଦେଇଛି। ତିହାର ଜେଲ୍ରେ ଥିବା ସୁକେଶଙ୍କୁ ପ୍ରତିମାସ ଦେଖା କରୁଥିଲେ ବଲିଉଡର ଟପ୍ ହିରୋଇନ୍। ତେବେ ଜ୍ୟାକଲିନ୍ ଫର୍ଣ୍ଣାଡିସ୍, ନୋରା ଫତେହିଙ୍କ ସମେତ ଆହୁରି 10 ଜଣ ଅଭିନେତ୍ରୀ ଏବଂ ମଡେଲ ଅଛନ୍ତି। ଆଉ ଏଥିପାଇଁ ତିହାର ଜେଲ୍ରେ ହେଉଥିଲା ସ୍ୱତନ୍ତ୍ର ଆୟୋଜନ। ଆଲିଶାନ ବ୍ୟବସ୍ଥା ସହିତ ଏକ ସେ ବଢ଼କର ଏକ ଖାଦ୍ୟର ଆସର ମଧ୍ୟ ଜମୁଥିଲା। ଏଥିପାଇଁ ସୁକେଶ କୁଆଡ଼େ କୋଟିଏ ଟଙ୍କା ତିହାର ଜେଲ୍କୁ ଦେଉଥିଲା ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏସବୁ ପାଇଁ ସୁକେଶଙ୍କୁ ତାଙ୍କ ପତ୍ନୀ ଲୀନା ପଲ୍ ସହାୟତା କରୁଥିଲେ। ସୁକେଶ ବାହାରେ ଥିବାବେଳେ ବି ଏହି ଅଭିନେତ୍ରୀଙ୍କ ସହିତ ସମ୍ପର୍କ ଥିଲା। ଗତକାଲି ଏହି ମାମଲାରେ ଇଡି ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ସୁକେଶଙ୍କ ସହିତ ପତ୍ନୀ ଲୀନାଙ୍କର ନାଁ ମଧ୍ୟ ରହିଛି। ତେବେ ସୁକେଶଙ୍କ ଅଫିସ କାରବାର, ଠକେଇ ସବୁଥିରେ ବି ପାର୍ଟନର ଥିବା ଦର୍ଶାଯାଇଛି। ରାନବ୍ୟାକ୍ସିର ପୂର୍ବତନ ପ୍ରମୋଟରଙ୍କଠାରୁ 200 କୋଟି ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର।